ଇଟା ନି ବାଜେ।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ଆହେ ଦୟାମୟ ବିଶ୍ୱ ବିହାରୀ, ଦୟା ମୋର ଗୁହାରି।
ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ।
ଦୟାମୟ ବିଶ୍ୱ ବିହାରୀ,
ସମସ୍ତେ ଗାଅ, ଜୟ ହୋ।
ଗୁହାରି।
ଗୁରୁଦେବ ଗୁରୁଦେବ ଗୁରୁଦେବ। ତୁମ୍ଭେ ଶୁଭ ବୁଦ୍ଧି ପରା ଶିଖାଅ, ତୁମ୍ଭେ ଭଲ ବାଟ ପରା ଦେଖାଅ।
ଶୁଭ ବୁଦ୍ଧି ପରା ଶିଖାଅ,
ହେ ପ୍ରଭୁ, ହେ ଗୁରୁଦେବ,
ଭଲ ବାଟ ପରା ଦେଖାଅ।
ମୋର କାମକୁ କର ସରସ,
କାମକୁ କର ସରସ,
ମୋର ମୁଖେ ଦିଅ ଚେର ହରସ।
ମୋର ମୁଖେ ଦିଅ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ଜୟ ହୋ। ସମସ୍ତେ ତାଲି ତ ବଜାଅ, ଖର୍ଚ୍ଚା ନାଇଁ ଖାଲି ଧୀରେ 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 ବଜାଅ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମତେ ଏତିକି ଶିଖା ସାଇ ହେ,
ଏତିକି ଶିଖାଅ ସାଇ ହେ,
ମୋର ଧନ ଜନ ଲୋଡ଼ା ନାହିଁ ହେ।
ମୋର ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ,
ସ୍ଥଳ ବନ ଗିରି ଆକାଶ,
ତୁମ୍ଭ ଲୀଳା ସବୁଠାରେ ପ୍ରକାଶ।
ହେ ଦୟାମୟ ବିଶ୍ୱ ବିହାରୀ,
ହେ ପ୍ରଭୁ,
ଦୟା ବହି ମୋର ଗୁହାରି।
ହେ ଗୁରୁଦେବ, ହେ बोलो दयामय प्रभु गुरुदेव की
ଜୟ।
ମଣିଷ ଜନ୍ମ ଥଣ୍ଡା ଯାଉଛି ତ ନିଜର ଶରୀରରେ ଗରମ ପଚେଇ ପାରୁ, ତାର ଲାଗି ଫଲସା ଫୁଲର ରଙ୍ଗ ଟିକେ ଶରୀରରେ ଲଗେଇକି ଲଗାବାର ଦ୍ୱାରା ବହୁତ ସୁନ୍ଦର ପ୍ରଭାବ ପଡ଼ସି। ଆଉ ଫଲସା ଫୁଲକେ ପାଣି ଥି ଭିଜେଇକି ସେ ପାଣି ଥି ଚିନି କି ମିଶ୍ରି ମିଶେଇକି ପିଇଲେ ଶରୀର ଲାଗି ଭଲ କାମ କରସି। ଫଲସା ଫୁଲର ଭାରି ମହିମା ଅଛି। ତାରପରେ ହୋଲିର କିଛି ଦିନ ପରେ
ଫଲସା ମାନେ ପଲାଶ।
କାଁ କରବାର କଥା, ଟିକେ ନୁନ କମ ଖାଇବାର କଥା। ଯେନ୍ତା 3 କ୍ଲାସ ଛୁଆମାନଙ୍କୁ ପଢ଼ାଏସି, ତୃତୀୟ କ୍ଲାସେ ଗାନ୍ଧୀଜୀ କସ୍ତୁରୀବାଙ୍କୁ ରୋଗ ହେଇଥିଲା, ଗାନ୍ଧୀଜୀ କହିଲେ ନୁନ ନି ଖାଇଲେ ଛାଡ଼ି ଯିସି। ତ ଏଇ ହୋଲିର ପରେ 15 ଦିନ ତକ ଟିକେ ନୁନ ନି ଖାଇଲେ ବହୁତ ବଢ଼ିଆ। ଯଦି ନୁନ ଖାଉଛ ହେଲେ କମ ମାତ୍ରାରେ ହେଲେ ଶରୀର ଲାଗି ବହୁତ ବଢ଼ିଆ କାମ ଆଇବ। ଏବେ କଅଁଲିଆ କଅଁଲିଆ ଲିମ୍ ପତର ମାନେ ହେଇছে କି ନି? ତ ଲିମ୍ ପତର ହେନ୍ତା 10-12ଟା ସାଙ୍ଗେ ଟିକେ ଗୋଟ ମରିଚ ଗୋଟେ ଦୁଇଟା ମିଶେଇ ଦେବ, ଖାଇଦେବ, ହେଲେ ଗୋଟା ବରଷ ତକ ଏତେ ଶରୀରର ପାୱାର ବଢ଼ିଯିବା, ଲାଭ ହେବ। ତ ଏଇଭଳିଆ ଔଷଧ ମାନେ ଆଗେ କରୁଥିଲେ, ନିରୋଗୀ ରହୁଥିଲେ। ଆଉ କହେସନ୍ ଭଗବାନଙ୍କର ରଙ୍ଗ, ଜବ ସବୁ ରଙ୍ଗକେ ମିଶେଇ ଦେଲେ କାଁ ରଙ୍ଗ ବନସି? ମାନେ ଧଲା ରଙ୍ଗ ଥି ଯେ ରଙ୍ଗ ବି ଲଗାବ ସେ ରଙ୍ଗ ହେଇଯିସି ନୁହେଁ, ଲାଲ ଲଗେଇଦେଲେ ଲାଲ ହେଇଯିବା। କିନ୍ତୁ କଲା ଥି ଯଦି ଲାଲ ଲଗେଇଦେଲ ହେଲେ କଲା ହିଁ ହେବ। ହଳଦିଆ ଲଗାଅ କଲାରେ, କଲା ହିଁ ରହିବ। କଲା ରଙ୍ଗ କେ ଚାହେ ଯେନ୍ ବି ରଙ୍ଗ ରଙ୍ଗେଇ ଦେଖ, କଲା କଲା ଛଡ଼ା କିଛି ହଏନି। ତ ଆମର ଓଡ଼ିଶାର ଆରାଧ୍ୟ ଦେବତା ଭଗବାନଙ୍କର ରଙ୍ଗ କାନ୍ତା କି ନ ହେ? କଲା ରଙ୍ଗର ମହିମା ଭାରି। ଆଉ କହେସନ୍ ଭଗବାନଙ୍କର ଥରେ ଯଦି ରଙ୍ଗ ଲାଗିଗଲା ହେଲେ ସଂସାରର ଆଉ କାହାରି ରଙ୍ଗ ନାଇଁ ଲାଗେ, କାହିଁକି କଲା ରଙ୍ଗ ଉପରେ କାହାରି ରଙ୍ଗ ଚଢ଼େ ନାହିଁ। ତ ଯେତେ ପାର ଟିକେ ଭଗବାନଙ୍କୁ ପ୍ରାର୍ଥନା କର, ହେ ଭଗବାନ, ଆମର ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ। ସତ୍ୟ ଯୁଗରେ ବଦ୍ରୀନାଥ ଧାମ ହେଲା, ତ୍ରେତୟା ଯୁଗେ ରାମେଶ୍ୱରନାଥ ଧାମ, ଦ୍ୱାପର ଯୁଗେ ଦ୍ୱାରିକାନାଥ ଧାମ, ଆଉ କଲି ଯୁଗେ ଶ୍ରୀକ୍ଷେତ୍ର ଜଗନ୍ନାଥ ପୁରୀ ଧାମ। ଜଗନ୍ନାଥ କା ଭାତ ଜଗତ ପସାରେ ହାତ।
ଆମ ଓଡ଼ିଆ ଓଡ଼ିଶା।
जनता आजकल मोबाइल जमाना है, मोबाइल ରେ 10 ଚମତ୍କାର ବାହାରସି ଗୁଗଲ। ଭଗବାନ ଜଗନ୍ନାଥଙ୍କର ମନ୍ଦିରରେ କେନ୍ ଘରୁ ଟିକେ ଛୋଟିଆ ପଥର କି କାଁଟା ପଡ଼ିଦେଲା ହେଲେ ଜଣା ପଡ଼ସି କେନୁ ପଡ଼ିଲା। ଭଗବାନ ଜଗନ୍ନାଥଙ୍କର ଶ୍ରୀ ମନ୍ଦିରରେ 10-15 ଟନର ଗୋଟେ ବଡ଼େ ପଥରଟେ ପଡ଼ିଛି ଯେ ଆଜ ତକ ଜଣା ନି ପଡ଼ବାର କେନ୍ ଜାଗାରୁ ପଡ଼ିଛି। ଏତେ ସାଇକ୍ଲୋନ, ଏତେ ସବୁ ଆଉଛେ ଝଡ଼ ବାତ୍ୟା, ଭୟଙ୍କର ବାତ୍ୟା, କେବେ ବି ନି ଶୁଣିଥିବ ଯେ କଳ୍ପ ବୃକ୍ଷର ଡାଲ ଭାଙ୍ଗିକି ପଡ଼ିଛେ। ଘରେ 5 ଜଣଙ୍କର ରାନ୍ଧଲେ କା କେବେ ଭାତ ଟିକେ ଅଲି ଯିସି ତ କେବେ ଖଙ୍ଗି ଯିସି। 600 ପାଖାପାଖି ରୋଷେଇଆ ସହଯୋଗ କର୍ତ୍ତା ଏକା ମାତ୍ରାରେ ରାନ୍ଧସନ୍, ଗୋଟେ ମାତ୍ରାରେ, ଗୋଟେ ପରିମାଣର। କେବେ ମୁଠେ ନି ଅଗଲେ କି କେବେ ମୁଠେ ନି ଖଙ୍ଗବାର। ଆଉ ଭଗବାନ ଜଗନ୍ନାଥ ଅନ୍ତା ଦେବତା ନିଜର ମନ୍ଦିର ବାଇଜିସନ୍ ଭକ୍ତମାନଙ୍କର ସାଙ୍ଗେ ଭକ୍ତମାନଙ୍କୁ ଦର୍ଶନ ଦେବା ଲାଗି 10 ଦିନ ତକ ଯାତ୍ରା ଚାଲିଛି। ସବୁନେ ମୁଣ୍ଡିଆ ଭଗବାନ ଜଗନ୍ନାଥ ନେ କୁଣ୍ଡିଆ। जगन्नाथ का भात जगत पसारे हाथ। ତ ଆସ ଭଗବାନଙ୍କୁ ପ୍ରାର୍ଥନା କର, ହେ ଭଗବାନ, ଏବେ ଏବେ ହୋଲି ରଙ୍ଗ ଗଲା, କେତେ ରଙ୍ଗରେ ରଙ୍ଗି ଦେଖିଲ। ଫଲସା ଫୁଲ ମାନେ ଚର୍ମ ରୋଗ ନି ହଉ, ଶରୀର ଠିକ ରହୁ, ହେଥିଲାଗି ରଙ୍ଗ ଫଲସା ଫୁଲ ହଳଦୀ ସବୁ ରଙ୍ଗ ଖେଲବାର ଥିଲା ଆଗେ ଖେଲ। ଆଜକାଲ ତ ଅନ୍ତା ରଙ୍ଗ ମନକେ ଲଗେଇ ଦେବେ ରେ ବୁଆ, ହେଥିରେ ଚର୍ମ ରୋଗ ହଉଛି। 2 ଦିନ 3 ଦିନ ତକ ସାବୁନ ଗୋଟେ ଦୁଇଟା ଘଷୁ କେତେ ଏନ୍ତା ହଉଯାଉଛି। ତ ଆସ ଭଗବାନ ଜଗନ୍ନାଥଙ୍କର କଲା ରଙ୍ଗରେ ରଙ୍ଗି ଯିମା, କାହାରି ଆଉ ଦୁନିଆର ରଙ୍ଗ ନି ଚଢ଼।
ଠିକ ଅଛି, ସମସ୍ତେ ଆସ, ଭଗବାନଙ୍କୁ ପ୍ରାର୍ଥନା କର, ହେ ଭଗବାନ, ତମର ରଙ୍ଗ ଥି ଆମକେ ରଙ୍ଗି ଦିଅ। କାଳିଆ ମୋ ଦେହେ ବୋଲି ଦେ ତୋ ଦେହ କଳା।
କାଳିଆ ମୋ ଦେହେ ବୋଲି ଦେ ତୋ ଦେହ କଳା।
ତୋ କଳାକୁ ଝୁରି ଝୁରି,
ତୋ କଳାକୁ ଝୁରି ଝୁରି
ଗଲା ସରି ମୋର ଜୀବନ ସାରା।
କାଳିଆ
ମୋ ଦେହେ ବୋଲି ଦେ ତୋ ଦେହ କଳା।
କାଳିଆ ମୋ ଦେହେ ବୋଲି ଦେ ତୋ ଦେହ କଳା।
ସେ କଳା ଲଗାଇ ଧନ ଅହଲ୍ୟା କଲୁ ତାରଣ।
ସେ କଳା ଲଗାଇ ଧନ ଅହଲ୍ୟା କଲୁ ତାରଣ।
କୁବୁଜାକୁ କଲୁ ଧନ୍ୟ, ଶବରୀକୁ ସ୍ୱର୍ଗାସନ।
କୁବୁଜାକୁ କଲୁ ଧନ୍ୟ,
ଶବରୀକୁ ସ୍ୱର୍ଗାସନ। ମତେ ସେ କଳାରୁ ଥରେ,
ମତେ ସେ କଳାରୁ ଥରେ
ଲଗେଇ ଦେ ରେ ପଙ୍କଜ ଚୋଳା।
କାଳିଆ
ମୋ ଦେହେ ବୋଲି ଦେ ତୋ ଦେହ କଳା।
କାଳିଆ ମୋ ଦେହେ ବୋଲି ଦେ ତୋ ଦେହ କଳା।
ହେ ପ୍ରଭୁ, ଭଲ କରି ରଙ୍ଗ ଲଗାଅ, ସଂସାର ରଙ୍ଗ ଯେନ୍ତା ନାଇଁ ଲାଗୁ, ଆପଣଙ୍କ ରଙ୍ଗରେ ହିଁ ସଦା ରଙ୍ଗେଇ ହେଇଥାଉ। ଏ ରଙ୍ଗ ପସରା ମୋର କଳା ବିହୁନେ ଅସାର।
ଏ ରଙ୍ଗ ପସରା ମୋର କଳା ବିନୁ ନୁହେଁ ସାର।
ହେ ପ୍ରଭୁ, ଏ ରଙ୍ଗ ପସରା ମୋର କଳା ବିହୁନେ ଅସାର।
ଏ ରଙ୍ଗ ପସରା ମୋର
କଳା ବିହୁନେ ଅସାର। ହୋଇଯାଏ ବାରମ୍ବାର, ଭରସା ନାହିଁ କି ତାର।
ହୋଇଯାଏ ବାରମ୍ବାର, ଭରସା ନାହିଁ କି ତାର।
ଲାଗିଲେ ଥରେ ତୋ କଳା,
ଲାଗିଲେ ଥରେ ତୋ କଳା,
ନିଭେନି ପରା ସେ ଅନନ୍ତ କଳା। କାଳିଆ ମୋ ଦେହେ ବୋଲି ଦେ ତୋ ଦେହ କଳା।
କାଳିଆ ମୋ ଦେହେ ବୋଲି ଦେ ତୋ ଦେହ କଳା।
ତୋ କଳାକୁ ଝୁରି ଝୁରି,
ତୋ କଳାକୁ ଝୁରି ଝୁରି
ଗଲା ସରି ମୋର ଜୀବନ ସାରା। କାଳିଆ ମୋ ଦେହେ ବୋଲି ଦେ ତୋ ଦେହ କଳା।
କାଳିଆ ମୋ ଦେହେ ବୋଲି ଦେ ତୋ ଦେହ କଳା।
ରଙ୍ଗ ଲଗା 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 ରେ କାଳିଆ, ତୋ କଳା ରଙ୍ଗ ମତେ ଲଗା। କଳା ରଙ୍ଗ ଲଗା ଲଗା ରେ କାଳିଆ, ତୋ କଳା ରଙ୍ଗ ମତେ ରେ ଲଗା। ଲାଗିଗଲେ ଥରେ ନିଭିବନି ପରା, ଲାଗିଗଲେ ଥରେ ନିଭିବନି ପରା। ତୋ କଳା, ତୋ କଳା ସେ ଅନନ୍ତ କଳା। ଲଗା ରେ ଲଗା ରେ ଲଗା ଲଗା ରେ କାଳିଆ, ତୋ କଳା ରଙ୍ଗ ଥରେ ଲଗା। ଲଗା
ଲଗା ରେ ଲଗା, ଲଗା ରେ ଲଗା ରେ ଲଗା କାଳିଆ, ତୋ କଲା ରଙ୍ଗ ଥରେ ଲଗା।
ଥରେ ଲାଗିଗଲେ ଜୀବନ ମୋର,
ଥରେ ଲାଗିଗଲେ ଜୀବନ ମୋର,
ଧନ୍ୟ ହେବ ରେ କାଳିଆ,
ଧନ୍ୟ ହେବ ରେ କାଳିଆ।
ଲଗା ରେ ଲଗା, ଲଗା ରେ ଲଗା, ଲଗା ରେ ଲଗା ରେ କାଳିଆ, ତୋ କଲା ରଙ୍ଗ ମତେ ଲଗା ରେ କାଳିଆ, ତୋ କଲା ରଙ୍ଗ ମତେ ରେ ଲଗା ରେ କାଳିଆ, ତୋ କଲା ରଙ୍ଗ ମତେ ରେ ଲଗା। ବୋଲୋ ଆନନ୍ଦେ କହ।
କାଁ ହେଇଛେ ରେ, ଖାଲି କଥା ଲାଗୁଛ ପଟର ପଟର ପଟର।
ତ ମହିମା ଭାରି ଏ। ପିନ୍ଧେଇ ମାନେ ମୁଡ଼କେ ନୁଆଲେ ପିନ୍ଧେଇ ପାରବେ ସୀତା। ସଖୀ ମନେ ଜାନତା କହିଲେ, ରାମ କହିଲେ, ମୁଡ଼କେ ଯଦି ନୁଆଇ ନୁଆଇକି ଯଦି ନୁଆଇ ଦେଲି, ବେଶୀ ନୁଇ ଗଲା ମୁଡ଼ଟା, ଯଦି ମୁକୁଟଟା ଦେଲା ପଡ଼ି ହେଲେ ରାଜା ମହାରାଜା ମାନେ ହସି କରିବେ, ହସବେ, ରଘୁକୁଳର ହସି ହେଇଯିବା। ତ ରାମ ଭଗବାନ ମୁକୁଟକେ ନୁଆଇ ନି ପାରବା, ମାନେ ମୁଡ଼କେ ସୀତା ମାତା ପହଞ୍ଚେଇ ନି ପାରବା, ବାକି ମନେ ହସୁଛନ୍ ଉପହାସ କରି। ତ ଏଇନେ ଲକ୍ଷ୍ମଣ ଜି ରାମ ଇଶାରା କରିଦେଲେ। ତ ଲକ୍ଷ୍ମଣ ଜାନତା ରାମଙ୍କର ଇଶାରା ଦେଖିଲେ, ମୁଡ଼କେ ହଲି ଦେଲେ ଲକ୍ଷ୍ମଣ। ତ ଏଇନେ ବିଶ୍ୱାମିତ୍ର ଦେଖୁଥିଲେ, କହିଲେ ଯେ ରାମ କାଁ କହୁଥିଲେ ଯେ ତମେ ମୁଡ଼କେ ହଲି ଦେଲ? ତ ଲକ୍ଷ୍ମଣ କହିଲେ, ମୋର ବଡ଼ ଭାଇ କହୁଥିଲେ ରାମ ଯେ ତମେ ତ ଧରଣୀ ମାନେ ଧରଣୀଧର, ଶେଷନାଗ ଅବତାର ଅନନ୍ତ, ତମର ମୁଡ଼େ ଉଠେଇଛ କାହାକେ? ପୃଥିବୀକେ। ଯେନ୍ତି ସୀତା ଅଛନ୍ ହେ ଦିନ ମାଟିକେ ଟିକେ ଉଠେଇ ଦିଅ, ଉପର ଡେଙ୍ଗ ଢାଲ ହେଇଗଲେ ପିନ୍ଧେଇ ପାରବେ, ସୁବିଧା ହେଇଯିବ। ତ ଲକ୍ଷ୍ମଣ କହିଲେ, ଯଦି ଉଠେଇଦେଲି ହେଲେ ଦୁହି ଜଣ ଫିର ସେ ଉଠିଯିବ। ଅନ୍ତା କରି କାନ୍ତା ସଭା ଭିତରେ ଖାଲି ସୀତାକେ ଉଠେ, ଭାଉଜକେ ଉଠାବାର ତ ବ୍ୟବସ୍ଥା ନି, ସବୁ ଉଠିବ, ତ ଏଥିରେ ଲାଭ ନି ଦିଏ। ତ ଏଇନା ବିଶ୍ୱାମିତ୍ର କହିଲେ, ଏବେ କାଁ କରବ? ତ ଏଇନା ବିଶ୍ୱାମିତ୍ରକେ ଭଗବାନ ଲକ୍ଷ୍ମଣ କହିଲେ, ଗୁରୁ ଯଦି ପାଖେ ଥିବେ ତ ଗୁରୁ ଶିଷ୍ୟର ଗୋଟେ କର୍ତ୍ତବ୍ୟ, ଗୁରୁଙ୍କର ଚରଣର ଶରଣ ନେବା। ଯିଏ ଶରଣ ଗୁରୁଙ୍କ ଆସନ୍ତେ, ଏଠି ଶାନ୍ତି ସେଠି ଶାନ୍ତି, ମଙ୍ଗଳ କଲ୍ୟାଣ ହେଇଯିବ। ଯିଏ ଶରଣ ଗୁରୁଙ୍କ ଆସନ୍ତେ, ଏଠି ଶାନ୍ତି ସେଠି ଶାନ୍ତି। ଯିଏ ଶରଣ ଗୁରୁଙ୍କ ଆସନ୍ତେ, ଏଠି ଶାନ୍ତି
ସେଠି ଶାନ୍ତି।
କିଏ କହିଲେ? ରାମାୟଣରେ ଶିବଜୀ କହିଲେ,
ରାମାୟଣରେ ଶିବଜୀ କହିଲେ,
ଭାଗବତରେ ଶୁକଦେବ କହିଲେ, ଭାଗବତେ ଶୁକଦେବ କହିଲେ, ଗୁରୁବାଣୀରେ ନାନକ କହିଲେ,
ଗୁରୁବାଣୀରେ ନାନକ କହିଲେ,
ଜପ ସନ୍ଥ ସଙ୍ଗେ ରାମ ହେବ ନିଶ୍ଚେ କଲ୍ୟାଣ। ଜପ ସନ୍ଥ ସଙ୍ଗେ ରାମ ହେବ ନିଶ୍ଚେ କଲ୍ୟାଣ। ରାମ ନାମରେ ମୁକତି ମିଲେ,
ରାମ ନାମରେ ମୁକତି ମିଲେ,
ତଥାପି ସିଏ ଗୁରୁ କରିଥିଲେ,
ତଥାପି ସିଏ ଗୁରୁ କରିଥିଲେ।
କୃଷ୍ଣ ନାମରେ ମୁକତି ମିଲେ,
କୃଷ୍ଣ ନାମରେ ମୁକତି ମିଲେ,
ତଥାପି ସିଏ ଗୁରୁ କରିଥିଲେ,
ତଥାପି ସିଏ ଗୁରୁ କରିଥିଲେ।
ଯଦି ଆମେ ତରିବା ଆମେ ତରିବା ଭକତେ, ବେଲା ଥାଉ ଗୁରୁ ଶରଣ ନିଅ, ତେବେ ତ ହେବ ନିଶ୍ଚୟ ଉଦ୍ଧାର, ତେବେ ତ ହେବ ନିଶ୍ଚୟ ଉଦ୍ଧାର। ଯିଏ ଶରଣ ଗୁରୁଙ୍କ ଆସନ୍ତି, ଏଠି ଶାନ୍ତି ସେଠି ଶାନ୍ତି।
ଯିଏ ଶରଣ ଗୁରୁଙ୍କ ଆସନ୍ତି, ଏଠି ଶାନ୍ତି ସେଠି ଶାନ୍ତି।
बोलो सदगुरुदेव भगवान की।
ଜୟ।